ଦେଖନ୍ତୁ, ଆଜି ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସମସ୍ତଙ୍କ ପାଇଁ ଅମର ହୋଇଯାଇଛନ୍ତି। ତାଙ୍କ ଆଦର୍ଶରେ ମୁଁ ବହୁତ ଅନୁପ୍ରାଣିତ। ସେ ଦେଖନ୍ତୁ, ସେ ଏମିତି ବ୍ୟକ୍ତିଗତ ଭାବେ ମୋର ମାମୁଁ, ମୁଁ ତାଙ୍କର ଭାଣିଜୀ। ଛୋଟରୁ ତାଙ୍କ କୋଳରେ ମୁଁ ବଢ଼ିଛି ଆଉ ସେ ଯେତେ ଦିନ ମୁଁ ତାଙ୍କ ସହିତ ଯାଇକି କିଛି ନା କିଛି ଶିକ୍ଷା ହିଁ ପାଇଛି। ତାଙ୍କ ଆଦର୍ଶରେ ତାଙ୍କର ପ୍ରେରଣା ମୋ ପାଇଁ ଆଶୀର୍ବାଦପୂର୍ଣ୍ଣ। ଆଜି ଦେଖନ୍ତୁ, ସାରା ଦେଶରେ, ସାରା ରାଜ୍ୟରେ, ଆମ ଅନୁଗୁଳ ଜିଲ୍ଲା କଥା କୁହ, ସବୁଠି ଶ୍ରଦ୍ଧାଞ୍ଜଳିର ଦିବସ ପାଳନ କରାଯାଉଛି। ତାଙ୍କ ପ୍ରତି ତାଙ୍କର ଥିଲା ଗୋଟିଏ ଭଲ ଗୁଣ, ସମସ୍ତଙ୍କୁ ମିଷ୍ଟଭାଷୀ ଭାବେ କଥା କହିବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ଆଦର କରିବା। ଆଜି ସମସ୍ତଙ୍କ ପାଇଁ ସେ ବ୍ୟଥିତ ହୋଇଛନ୍ତି। ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି। ସେ ରାଜନୀତି ଉପରକୁ ମୁଁ ଆସିଲେ କହିବି କି ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ କେନ୍ଦ୍ରବିନ୍ଦୁ। ସେ ହିଁ ତିଆରି କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ତାଙ୍କର ପ୍ରଚେଷ୍ଟା, ତାଙ୍କର ଆପ୍ରାଣ ଉଦ୍ୟମରେ ଆଜି ଦେଖନ୍ତୁ, ତାଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ପୂର୍ଣ୍ଣରେ ଆମର ସାରା ଓଡ଼ିଶାରେ ଶାସନର ବ୍ୟବସ୍ଥା ହେଲା। ତ ତେଣୁ ତାଙ୍କୁ ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ, ମା ହିଙ୍ଗୁଳାଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ସେ ଆଜି ବି ଆମର ଚିର ସ୍ମରଣୀୟ। ସେ ଆଜି ଆମ ଗହଣରେ ନାହାନ୍ତି, ସେ ସ୍ୱର୍ଗବାସୀ। ଦେଖନ୍ତୁ, ସେ ଏମିତି ଜଣେ ମହାନ ବ୍ୟକ୍ତି, ଉତ୍ତରାୟଣରେ ଯେଉଁଠି ରାଧାକୃଷ୍ଣଙ୍କର ଗ୍ରାମରେ ପ୍ରତି ଘର ଘରକୁ ଠାକୁର ବୁଲୁଥିଲେ, ସେହି ସମୟରେ ହିଁ ଆଜି ମାମୁଁ ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ସେ ହେଉଛନ୍ତି ସ୍ୱର୍ଗବାସୀ। ତାଙ୍କୁ ସବୁବେଳେ ଆମେ ମନେ ରଖିବୁ। ସେ ସମସ୍ତଙ୍କ ପାଇଁ ଅମର ହୋଇ ରହିବେ।